ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ଲୋମଶ ଶିଶୁ କାହ୍ନାକୁ ମିଳିବ ନୂଆ ରୂପ। ଆଜି ବ୍ରହ୍ମପୁର ବଡ଼ ମେଡିକାଲରେ କାହ୍ନାର ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯିବ। ପ୍ରଥମେ କାହ୍ନାର ମୁହଁରେ ଥିବା ବଡ଼ ବଡ଼ ଅସ୍ୱାଭାବିକ ଭାବେ ମାଂସ ପିଣ୍ଡୁଳା ସହିତ ବୃଦ୍ଧି ପାଇଥିବା ଲୋମକୁ ଦୂର କରିବାକୁ ଚେଷ୍ଟା କରାଯିବ। ଏଥିପାଇଁ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ପ୍ରଫେସର ଡାକ୍ତର ରାଜୁ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠିତ ହୋଇଛି। ଅସ୍ତ୍ରୋପଚାର ପୂର୍ବରୁ କାହ୍ନାର ସମସ୍ତ ପ୍ରକାର ପରୀକ୍ଷା କରାଯାଇଥିବା ବେଳେ ରିପୋର୍ଟ ମଧ୍ୟ ଆସିସାରିଛି। ଆଜି କାହ୍ନାକୁ ରକ୍ତ ଦିଆଯିବା ପରେ ତାର ଅସ୍ତ୍ରୋପଚାର କରାଯିବ ବୋଲି ସ୍ଥିର ହୋଇଛି। ବାରମ୍ବାର ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କାହ୍ନାର ଚିକିତ୍ସା ପାଇଁ କେବଳ ଯେ ପଦକ୍ଷେପ ଗ୍ରହଣ କରାଯାଇଛି ଏହା ନୁହେଁ, ବରଂ କାହ୍ନାର ସମସ୍ତ ଚିକିତ୍ସା ମାଗଣାରେ କରିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। କାହ୍ନାର ଆଶୁ ଆରୋଗ୍ୟ ଓ ସଫଳ ଅସ୍ତ୍ରୋପଚାର ପାଇଁ କାହ୍ନାର ପରିବାର ଆଶା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ଏମକେସିଜି ମେଡିକାଲ ପରିସରରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଅସ୍ତ୍ରୋପଚାର ସମୟ କେତେବେଳେ ରହିଛି ଏବଂ ଏନେଇ ଡାକ୍ତରୀ ଟିମ୍ ଆସି ସେଠାରେ ପହଞ୍ଚିଲେଣି କି ଏବଂ ବର୍ତ୍ତମାନ କାହ୍ନାର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି?
ଆମେ ଅଛୁ ଏମକେସିଜିର, ଯୋଉଟାକି ବର୍ତ୍ତମାନ କାହ୍ନାକୁ ନିଆଯାଉଛି, ଅସ୍ତ୍ରୋପଚାର ରୁମ୍କୁ ନିଆଯାଉଛି। କାହ୍ନା ବର୍ତ୍ତମାନ ଟିକେ ସାମାନ୍ୟ ଭୟଭୀତ ହେଇଛି, କାରଣ ଯେହେତୁ ଅସ୍ତ୍ରୋପଚାର ତାର ପ୍ରଥମ ଥର ପାଇଁ ହେଉଛି। ଆମ ସହିତ ନିଜେ ଡକ୍ଟର ରାଜୁ ଦାସ ମଧ୍ୟ ଅଛନ୍ତି, ଯିଏକି କାହ୍ନାର ଅସ୍ତ୍ରୋପଚାର କରିବେ, ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ କରିବେ। ସାର୍, କ'ଣ କହିବେ, କେତେ ସମୟ ଲାଗିବ ଅପରେସନ?
ନା, 2 ଘଣ୍ଟାରୁ 3 ଘଣ୍ଟା ଲାଗିପାରେ। ଆଉ ବର୍ତ୍ତମାନ ଯାଉଛି, ଆମେ ଅପରେସନ ସରିବା ପରେ ନ୍ୟୁଜ୍ ବ୍ରିଫିଂ କରିବୁ, ଆମ ଟିମ୍ ନ୍ୟୁଜ୍ ବ୍ରିଫିଂ କରିବ। ଆଉ ୟା ପରେ ଯାହା ବି ଦରକାର ହେବ ତାହାର ବ୍ରିଫିଂ ଡିନ୍ ଆଣ୍ଡ ପ୍ରିନ୍ସିପାଲ ଏବଂ ସୁପରିଟେଣ୍ଡେଣ୍ଟଙ୍କ ପ୍ରେଜେନ୍ସରେ ହେବ। ଆମର ଏଇଟା ଗତକାଲି ମିଟିଂରେ ଡିସିସନ୍ ହେଇସାରିଛି।
କେତେ ପର୍ଯ୍ୟାୟରେ ହେବ ଅପରେସନ?
ଏଇଟା ତ ମାନେ ମଲ୍ଟିଫେଜିକ୍ ହେବ, ମାନେ ବହୁ ବହୁ ଅପରେସନ୍ ହେବ, କ୍ରମିକ ଛେଦନ। ମୁଁ ଯେମିତି ଆଗରୁ କହି ରଖିଛି, ଏଇଟାର ସମ୍ପୂର୍ଣ୍ଣ ନିରାକରଣ ନାହିଁ, ଏଇଟାର କ୍ରମିକ ଛେଦନ ହେବ, ସିରିଏଲ ଏକ୍ସିଜନ୍ ହେବ। ବର୍ତ୍ତମାନ ଆମେ ଫେସ୍କୁ ନେଇଛୁ, କାରଣ ତାର ମୁଖମଣ୍ଡଳର ଯାହା ଅଛି ସେଗୁଡ଼ାକୁ ଆମେ ହଟାଇବାକୁ ଚେଷ୍ଟା କରିବୁ। ତାର ଯେତିକି ସ୍କିନ୍ ଆମେ ପାଇପାରିବୁ, ସେଇତକ ସ୍କିନ୍ରେ ଆମେ ତାର ସମ୍ପୂର୍ଣ୍ଣ ମୁଖମଣ୍ଡଳର ଅପରେସନ୍ କରିବୁ।
ଯାହା ରିପୋର୍ଟ ଆସିଥିଲା ସେଗୁଡ଼ା ସବୁ ଭଲ ଅଛି?
ହଁ, ସବୁଗୁଡ଼ା ରିପୋର୍ଟ ଭଲ ଅଛି। ଅସ୍ତ୍ରୋପଚାର ଦ୍ୱାରା କାହ୍ନାର କୌଣସି ପ୍ରକାର ବିପଦ ନାହିଁ, କିନ୍ତୁ ନିଶା ନେଇକି, ବଡ଼ ନିଶା ନେଇକି ବା ଜେନେରାଲ ଏନେସ୍ଥେସିଆ ନେଇକି ଯେମିତି ବିପଦ ଅଛି ସମସ୍ତଙ୍କର, ସେମିତି କାହ୍ନା ପ୍ରତି ବିପଦ ଅଛି। କିନ୍ତୁ ମୁଁ ଭାବୁନି ଯେ କୌଣସି ପ୍ରକାର ଅଘଟଣ ହେବ।
ସାର୍, ବର୍ତ୍ତମାନ କାହ୍ନା ଯାଉଛି, ଅପରେସନ ରୁମ୍କୁ ଯାଉଛି। ସେ ଟିକେ ସାମାନ୍ୟ ଭୟଭୀତ ମଧ୍ୟ ଅଛି। ଆଉ କାହ୍ନାର ବାପା, ତାଙ୍କର ପରିବାର ବର୍ଗ ସମସ୍ତେ ଆଶା ମଧ୍ୟ ରଖିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ଆଜି ଯେଉଁ ଅସ୍ତ୍ରୋପଚାର ହେବ, ତାପରେ ନିଶ୍ଚିତ ଭାବେ ସେ ଆଶୁ ଆରୋଗ୍ୟ ହେବ, ସମସ୍ତେ ଆମେ ମଧ୍ୟ କାମନା କରୁଛୁ। ବର୍ତ୍ତମାନ କାହ୍ନା ବର୍ତ୍ତମାନ ତା ବାପା ରାମଚନ୍ଦ୍ରଙ୍କ ସହିତ ଅସ୍ତ୍ରୋପଚାର ରୁମ୍ ଆଡ଼କୁ ଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ କାହ୍ନାକୁ। କ'ଣ କହିବେ ଆପଣ, କିଛି ଭୟଭୀତ ଅଛନ୍ତି?
ହଁ, ଟିକେ ଭୟ ଲାଗୁଛି ଆଜ୍ଞା, କିନ୍ତୁ ଭଲରେ ଟିକେ ଫେରିବା ପାଇଁ ବହୁତ ଦୁଃଖିତ।
କେତେ ଦୀର୍ଘ ସମୟ ଯେହେତୁ ଅପରେସନ ହେବ ବୋଲି?
କେତେ ଘଣ୍ଟା ଭିତରେ ହେବ ବୋଲି ଆମେ ଖାଲି ଭାବୁଛୁ ଆଉ।
ବର୍ତ୍ତମାନ କ'ଣ ଆଶା ରଖିଛ?
ପୁରା ଭଲ ହେବା ପାଇଁ ବହୁତ ଆଶା ନେଇକି ଆସିଛୁ।
କାହ୍ନା, ତତେ ଡର ଲାଗୁଛି?
କହ, ସେ କିଛି କହିପାରୁନି।
ଦେଖୁଛନ୍ତି ଯୋଗମାୟା, ବର୍ତ୍ତମାନ ଅସ୍ତ୍ରୋପଚାର ରୁମ୍ ଆଡ଼କୁ କାହ୍ନା ତା ବାପାଙ୍କ ସହିତ ଯାଉଛି। ଡକ୍ଟର ନିଜେ ଡକ୍ଟର ରାଜୁ ଦାସ ମଧ୍ୟ ଅଛନ୍ତି, ଯେ ପ୍ଲାଷ୍ଟିକ ସର୍ଜନ ସେ ଅଛନ୍ତି ବିଶେଷଜ୍ଞ। ଆଉ ସେ ଯାହା କହିବା କଥା ତାଙ୍କର ଯେ 2 ଘଣ୍ଟାରୁ ଅଧିକ ସମୟ ଲାଗିବ ଅସ୍ତ୍ରୋପଚାର ଏବଂ 12:30 3 ଘଣ୍ଟା ପ୍ରାୟ ଅପରେସନ ଚାଲିବ। ଆଉ ଏହାପରେ ଯାହା ସୂଚନା ଦେଇଛନ୍ତି ଡକ୍ଟର ରାଜୁ ଦାସ ଯେ 12:30 କି ଅପରେସନ ପରେ ନିଶ୍ଚିତ ଭାବେ ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ଅପରେସନ ସକ୍ସେସ୍ ହେବ ଏବଂ 12:30 ପରେ ସୁପରିଟେଣ୍ଡେଣ୍ଟ ଆଉ ଯେ ଡକ୍ଟର ଯେ ଅପରେସନ କରୁଛନ୍ତି ସେମାନେ, ଯେଉଁ ଡକ୍ଟର ଟିମ୍ ସମସ୍ତେ ମିଶି, ଡିନ୍ ସମସ୍ତଙ୍କର ଉପସ୍ଥିତିରେ ପ୍ରେସ୍ ବ୍ରିଫିଂ ମଧ୍ୟ ହେବ। କାହ୍ନାର ଅସ୍ତ୍ରୋପଚାର କିଭଳି ହେଲା, କେତେ ଦିନ ଲାଗିବ, ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ କ'ଣ ରହିବ, ସେ ସବୁ ନେଇକି ସେ ସୂଚନା ଦେବେ। ଯୋଗମାୟା।
ନିଶ୍ଚିତ ଭାବରେ ବର୍ତ୍ତମାନ ଡାକ୍ତରମାନେ ଅସ୍ତ୍ରୋପଚାର ପାଇଁ ତାଙ୍କୁ ଚାମ୍ବରକୁ ନେଇଛନ୍ତି କାହ୍ନାକୁ ଏବଂ ପରିବାର ଲୋକେ ମଧ୍ୟ ଆଶା ରଖିଛନ୍ତି 2 ଘଣ୍ଟା ଧରି ଅପରେସନ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ସରିବା ପରେ ସେମାନେ ସୁସ୍ଥ ଭାବରେ ଫେରୁ ବୋଲି କାହ୍ନା ସମସ୍ତେ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ।